ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କର କାମରେ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ, କାରଣ ଭିଡ଼ିଓଟି ହେଉଛି ରାସନ କାର୍ଡ଼ ରିଲେଟିଭ୍। ରାସନ କାର୍ଡ଼ର ନୂଆ ଅପଡ଼େଟ୍ ଆସିସାରିଛି। ତ ନିହାତି ଭାବରେ ମୁଁ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ମୁଁ ଏଣ୍ଡ ସ୍କ୍ରିନ୍ରେ ଲଗାଇଦେବି, ଆପଣମାନେ ଦେଖିପାରିବେ। ପୁଣି ଆଜି ଗୋଟେ ନୂଆ ଅପଡ଼େଟ୍ ଆସିଛି। ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କର ନୂଆ ଅପଡ଼େଟ୍ ଯେ ଯେଉଁ ମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କୁ କେବେ ମିଳିବ ନୂଆ ରାସନ କାର୍ଡ଼। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ହଁ ଦର୍ଶକ ବନ୍ଧୁ, ନୂଆ ରାସନ କାର୍ଡ଼ କେବେ ମିଳିବ? ତ ବହୁତ ଭାଇମାନଙ୍କର କମେଣ୍ଟ ଆସିଥିଲା ପୂର୍ବରୁ ଯେଉଁ ରାସନ କାର୍ଡ଼ ରିଲେଟିଭ୍ ଭିଡ଼ିଓ ପଡ଼ିଥିଲା, ତ ତା'ର ଅନ୍ତ ବର୍ତ୍ତମାନ ଘଟି ସାରିଛି। ତ ନିହାତି ଭାବରେ ବହୁତ ଜଲ୍ଦି, ମାନେ ଏଇ ନଭେମ୍ବର ମାସରେ ହିଁ ରାସନ କାର୍ଡ଼ ମିଳିଯିବ ଯେଉଁମାନେ ନୂଆ ହିତାଧିକାରୀ ଅଛନ୍ତି। ପାଖାପାଖି 10 ଲକ୍ଷରୁ ଅଧିକ ହିତାଧିକାରୀ ବର୍ତ୍ତମାନ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି। ଯଦି ଆପଣମାନେ ବି କେହି ରାସନ କାର୍ଡ଼ ଏଲିଜିବିଲିଟି ଲିଷ୍ଟରେ ଆପଣମାନଙ୍କର ବା ଯେଉଁ କ୍ରାଇଟେରିଆ ଅଛି, ସେଥିରେ ଯଦି ଆପଣମାନେ ଫୁଲଫିଲ୍ କରୁଛନ୍ତି, ତ ଯଥାଶୀଘ୍ର ଆପଣମାନେ ବି ଅନଲାଇନ୍ ଆପ୍ଲାଏ କରନ୍ତୁ। ତାର ଗୋଟେ ଯାଞ୍ଚ ପ୍ରକ୍ରିୟା ଚାଲିବ। ଯଦି ପ୍ରକୃତରେ ଆପଣମାନେ ରାସନ କାର୍ଡ଼ ପାଇବା ଯୋଗ୍ୟ ହିତାଧିକାରୀ, ତାହେଲେ ନିହାତି ଭାବରେ ଏହି ଯେଉଁ ନଭେମ୍ବର ମାସ ଏଣ୍ଡିଂ ସୁଦ୍ଧା ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ବର୍ତ୍ତମାନ ସୁଦ୍ଧା 10 ଲକ୍ଷରୁ ଅଧିକ ନୂଆ ରାସନ କାର୍ଡ଼ ଆପ୍ଲାଏ ହୋଇସାରିଛି। ସେମାନଙ୍କର ଯୋଗ୍ୟତା ମାନଦଣ୍ଡ ଦେଖାଯିବ ଯେ ପ୍ରକୃତରେ ରାସନ କାର୍ଡ଼ର ଯେଉଁ କ୍ରାଇଟେରିଆ ଅଛି, ତାକୁ ଫୁଲଫିଲ୍ କରୁଛନ୍ତି କି ନାହିଁ। ତାପରେ ସେମାନଙ୍କୁ ରାସନ କାର୍ଡ଼ ଯୋଗାଇ ଦିଆଯିବ। ଏନେଇ ଗତକାଲି ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ନିହାତି ଭାବରେ ପ୍ରେସମିଟ୍ କରିଥିଲେ ଏବଂ ତା'ର ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ତ ଡେରି ନକରି ଚାଲନ୍ତୁ ଦେଖିବା ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ପ୍ରେସମିଟ୍।
ନ ସରିଲା ପର୍ଯ୍ୟନ୍ତ କହିହେବନି। eKYC ପୁରା ସରିଗଲା ପରେ ଜଣାପଡ଼ିବ କେତେ ଅଯୋଗ୍ୟ ହେଲେ, ଆଉ ତାକୁ ପୁଣି ଆମେ ଡିଲିଟ୍ କରିବୁ। ଯେଉଁମାନେ ଆପ୍ଲାଏ କରିଛନ୍ତି, ସମସ୍ତଙ୍କୁ ଦିଆଯିବ। ମୁଁ କହିଛି, eKYC ଯେମିତି ସରିବ, ଆମେ ନୂଆ କାର୍ଡ ଦେବୁ।
ସାର୍, 2024ରେ ନା 25ରେ ମିଳିବ ନୂଆ ରାସନ?
ନାଇଁ, ଏବେ ମିଳିବ, ଏବେ ମିଳିବ। ମ୍ୟାକ୍ସିମମ୍ ମୁଁ ଭାବୁଛି ମାସେ ଖଣ୍ଡେ ହେଇଯିବ ଭିତରେ ନୂଆ ନୂଆ କାର୍ଡ ମାନଙ୍କୁ ଯେଉଁମାନେ ଆପ୍ଲାଏ କରିଛନ୍ତି, ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ନିଶ୍ଚିତ ଭାବରେ ମିଳିବ।
ଡିସେମ୍ବର ଭିତରେ?
ନଭେମ୍ବର ଭିତରେ ହବ, ଡିସେମ୍ବର କାହିଁକି ହବ? ଗୋଟେ ମାସ ମାନେ କ'ଣ? ଅକ୍ଟୋବର ସରିଲା, ନଭେମ୍ବର ଭିତରେ ହେଇଯିବ। 10 ଲକ୍ଷ ଉପରେ ଆପ୍ଲାଏ କରିଛନ୍ତି, ତାକୁ ପୁଣି ଆମେ ଇନକ୍ୱାରି କରିବୁ, ତା ଭିତରୁ ଯୋଗ୍ୟ କେତେ ଅଛନ୍ତି ସେଟାକୁ ଦେଖିବୁ।
ତ ଆପଣମାନେ ଦେଖୁଥିଲେ ମାନ୍ୟବର କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କର ପ୍ରେସମିଟ୍। ସେ କ୍ଲିଅର କହିଛନ୍ତି, ନଭେମ୍ବର ଏଣ୍ଡ ଡିସେମ୍ବର ପୂର୍ବରୁ ସମସ୍ତଙ୍କୁ ନୂଆ ରାସନ କାର୍ଡ଼ ମିଳିଯିବ। କିନ୍ତୁ ଯେଉଁ 10 ଲକ୍ଷ ସମସ୍ତଙ୍କୁ ମିଳିବ ନ ମିଳିବ ଠିକ୍ ନାହିଁ। ଯେଉଁମାନେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି, ସେମାନଙ୍କର ଗୋଟେ ଇନକ୍ୱାରି ହେଲା ପରେ ସେମାନଙ୍କୁ ଯଦି ସେ ପ୍ରକୃତରେ ସେ ଯେଉଁ କ୍ରାଇଟେରିଆ ଅଛି ତାକୁ ଯଦି ଫୁଲଫିଲ୍ କରୁଥିବେ, ଯୋଗ୍ୟତା ମାନଦଣ୍ଡ ଭିତରେ ଥିବେ, ତାହେଲେ ସେମାନଙ୍କୁ ନୂଆ ରାସନ କାର୍ଡ଼ ଯୋଗାଇ ଦିଆଯିବ। କିନ୍ତୁ ଗତକାଲି ସେ କ୍ଲିଅର ଅପଡ଼େଟ୍ ଦେଇଥିଲେ ଯେ ଯେଉଁମାନେ ବିଦେଶୀ ଅଛନ୍ତି, ଖାସ କରି ଯେଉଁମାନେ ରିଫ୍ୟୁଜି ବଙ୍ଗାଳୀ ହେଇଗଲେ ବା ବାଂଲାଦେଶୀ ହେଇଗଲେ, ତ ଏଇ ଯେଉଁମାନେ ଆସିକି ଓଡ଼ିଶାରେ ଅଛନ୍ତି, ଅନଧିକାର ପ୍ରବେଶ କରିକି ଜଳପଥ ମାଧ୍ୟମରେ ଆସିକି ଯେଉଁ କୋଷ୍ଟାଲ ଏରିଆ ଗୁଡ଼ିକରେ ଅଛନ୍ତି, ସେମାନଙ୍କର ନାଁ ରାସନ କାର୍ଡ଼ରୁ ନିହାତି ଭାବରେ କଟାଯିବ। ତ କାଟିଲେ ତ ଯେଉଁ ନାଁ ଗୁଡ଼ାକ କଟାଯିବ, ନିହାତି ଭାବରେ ସେତେବେଳେ ପାଖାପାଖି 20 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କ ନାଁ ଯେତେବେଳେ ଲିଷ୍ଟରୁ କଟାଯିବ, ତାର ପ୍ରୋସେସ୍ ବର୍ତ୍ତମାନ ପାଖାପାଖି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଗଲାଣି। ସେମାନଙ୍କ ନାଁ କଟା ସରିଲା ପରେ ଯେତିକି ଭାକାନ୍ସ ରହିବ, ସେଥିରେ ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ନଭେମ୍ବର ମାସ ସୁଦ୍ଧା ପ୍ରଦାନ କରାଯିବ। ତ ବର୍ତ୍ତମାନ ସମୟ ଆସିଯାଇଛି ଆପଣମାନଙ୍କ ଠାରୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ଗୋଟିଏ କଥା କହିବି ଯେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆପଣଙ୍କ ସାଙ୍ଗସାଥି ପରିଜନମାନଙ୍କୁ ସେୟାର କରିବେ, ଗୋଟେ ଗୋଟେ ଲାଇକ୍ ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।